କରତାଳି ସହିତ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଅନୁରୋଧ କରିବି, ନିଜ ଶୁଭ ବାର୍ତ୍ତାରେ ଆପଣମାନଙ୍କୁ ସମ୍ବୋଧିତ କରିବେ।
ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ, କୃଷି କୃଷକ ସଶକ୍ତିକରଣ ଶକ୍ତି ବିଭାଗର ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଇସ୍ପାତ ଖଣି ଏବଂ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ସାଂସଦ ନବରଙ୍ଗପୁରର ଭାଇ ବଳଭଦ୍ର ମାଝୀ ମହୋଦୟ, କୋରାପୁଟର ବିଧାୟକ ରଘୁରାମ ମାଛ ମହୋଦୟ, ଜୟପୁରର ଟାଣୁଆ ବିଧାୟକ ଭାଇ ତାରା ପ୍ରସାଦ ବାହିନୀପତି ମହୋଦୟ, କୋଟପାଡ଼ର ବିଧାୟକ ରୂପୁ ବାତ୍ରା ମହୋଦୟ, ନବରଙ୍ଗପୁରର ବିଧାୟକ ଗୌରୀ ଶଙ୍କର ମାଝୀ ମହୋଦୟ, ମାଲକାନଗିରିର ବିଧାୟକ ନରସିଂହ ମାଡ଼କାମୀ ମହୋଦୟ, ମହିଳା ଶିଶୁ ବିକାଶ ବିଭାଗର ସଚିବ ଶୁଭା ଶର୍ମା ମହୋଦୟ, ମହିଳା ଶିଶୁ ବିକାଶର ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ମହୋଦୟା, କୋରାପୁଟର ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଇଏ କୋରାପୁଟ ଜୟପୁରର ସମସ୍ତ ଗୁରୁଜନମାନେ, ସୁଧୀଜନମାନେ, ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ, ଆଭାସୀ ମାଧ୍ୟମରେ ଏବଂ ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ ଏବଂ ସୁଭଦ୍ରା ସ୍ୱରୂପୀ ମୋ ସାମ୍ନାରେ ଏବଂ ସାରା ଓଡ଼ିଶାର ଘରଠୁ ଆରମ୍ଭ କରି ବାହାରେ ଆଜି କେବଳ ସୁଭଦ୍ରାର ଚର୍ଚ୍ଚା କରୁଥିବା ସୁଭଦ୍ରା ସ୍ୱରୂପୀ ସମସ୍ତ ଭଉଣୀମାନଙ୍କୁ, ମାମାନଙ୍କୁ ମୁଁ ଏଠୁ ନମସ୍କାର କରୁଛି। ଭଉଣୀମାନେ, ଆମେ ଥରେ ଆଜି ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ, ରକ୍ଷାବନ୍ଧନ, ଶ୍ରାବଣର ପୂର୍ଣ୍ଣିମାରେ ଗୁପ୍ତେଶ୍ୱରଙ୍କ ମାଟିରେ ପ୍ରଭୁଙ୍କୁ ଆମେ ନମନ କରିବା, ନମସ୍କାର କରିବା। ସମସ୍ତେ ଯେଉଁ ପର୍ଯ୍ୟନ୍ତ ମହିଳାମାନେ ଅଛନ୍ତି, ସମସ୍ତେ ଉପରକୁ ହାତ ଟେକି ଜୟ ମା ସୁଭଦ୍ରା ବୋଲି ଦୁଇଥର କହିବା। ଜୟ ମା ସୁଭଦ୍ରା। ଅଧା ହାତ ଉଠିଲା, ଆଉ ଅଧା ଉଠିଲାନି। ଜୟ ମା ସୁଭଦ୍ରା। ଆମେ ମାଙ୍କ ଶକ୍ତିରେ ବଳିଆନ, କିନ୍ତୁ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କର ଡୋରି। ହୁଏତ ମୁଁ ଆଜି ବା କିଛି ଭଉଣୀ ଆମ ମୁଖ୍ୟମନ୍ତ୍ରୀଙ୍କ ହାତରେ ବା ମନ୍ତ୍ରୀମାନଙ୍କ ହାତରେ ସୁଭଦ୍ରାର ଡୋରି ବାନ୍ଧିଲେ, କିନ୍ତୁ ମୋ ସାମ୍ନାରେ ବସିଥିବା ସମସ୍ତ ଭଉଣୀମାନେ ବା ଓଡ଼ିଶାର କୋଟିଏ ସୁଭଦ୍ରା ଭଉଣୀମାନେ ରାକ୍ଷୀ ବାନ୍ଧିବା ପାଇଁ ନିଶ୍ଚିତ ଭାବେ ମନ ବଳେଇଥିବେ ଯେ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଇ ସ୍ୱରୂପରେ ଆଜି ଆପଣଙ୍କ ପାଖେ ସୁଭଦ୍ରା ଭେଟି ଦେବା ପାଇଁ ଉପସ୍ଥିତ ଅଛନ୍ତି। ଭଉଣୀମାନେ, ଇଏ କେବଳ ଗୋଟେ ସଂଯୋଗ ନୁହେଁ, ଇଏ ଏମିତି ଏକ ଦିନ ନୁହେଁ କି ଏଇ ଦିନ ମୁଖ୍ୟମନ୍ତ୍ରୀ ଭଉଣୀମାନଙ୍କୁ ରାକ୍ଷୀ ଉପହାର ଦେବା ପାଇଁ ଆସିଛନ୍ତି, ସିଏ ପୁଣି ଜୟପୁରକୁ। ମୋତେ ବିଧାୟକ କହୁଥିଲେ, ଆପଣଙ୍କ କୋରାପୁଟ ପରବରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣମାନେ ତାଙ୍କ ପାଖେ ଦାବି ରଖିଥିଲେ ଯେ ଆମ ପାଖେ ଗୋଟେ ଟ୍ରାଇବାଲ ମ୍ୟୁଜିୟମ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟଟନ ବିଭାଗ ସେ କାମକୁ ସମ୍ପୂର୍ଣ୍ଣ କରୁଛି। ଆପଣଙ୍କ ପାଖେ ବହୁତ ଜଲ୍ଦି ଇଏ ଟ୍ରାଇବାଲ ମ୍ୟୁଜିୟମ ସାମ୍ନାକୁ ଆସିବ। ଭଉଣୀମାନେ, ମୁଁ କୋଟିଆକୁ ଯାଇଥିଲି। ଆପଣମାନେ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟିର ଝିଅ ପୁଅମାନେ, ଯେଉଁ ମାଟିକୁ ଚୁପୁଡ଼ିଲେ ରକ୍ତ ବାହାରୁଛି, ଆଜି ସେଇ ମାଟିରେ ମହିଳାଙ୍କର ସମ୍ମାନ, ସମୃଦ୍ଧି, ଅଭିବୃଦ୍ଧି ପାଇଁ ସୁଭଦ୍ରା ଯୋଜନା ମିଳିବ। ଏବଂ ଇଏ ତୃତୀୟ କିସ୍ତି। ଆମ ପାଖେ ଏମିତି ଅନେକ ଉଦାହରଣ ଅଛି। ବାଲେଶ୍ୱରର ଶାନ୍ତିଲତା, ସମ୍ବଲପୁରର ପ୍ରମିଳା ତାଣ୍ଡି, ମାଲକାନଗିରିର ଏବଂ ଅନେକ ରାଇମତି, କୋରାପୁଟର ରାଇମତି ଗୁରିଆ ଏବଂ ଅନେକ ମହିଳାମାନେ ମୋତେ କାଲି ଭେଟିଲା ବେଳେ କହିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସୁଭଦ୍ରା ପାଇଲା ପରେ ଲକ୍ଷପତି ଏବଂ ଲକ୍ଷପତି ହେଇସାରିଲା ପରେ କୋଟିପତି ହେବା ପାଇଁ ଯୋଜନା କରୁଛୁ। ଇଏ ମହିଳାଙ୍କ ଆଖିରେ ଯେଉଁ ବିଶ୍ୱାସ, ମହିଳାଙ୍କ ଭିତରେ ଯେଉଁ ସମୃଦ୍ଧିର ଗୋଟେ ବାର୍ତ୍ତା, ଆଜି ପ୍ରତି ମହିଳାଙ୍କ ପାଖେ ସୁଭଦ୍ରା ଏକ ଯୋଜନା ନୁହେଁ, ସୁଭଦ୍ରା ମାଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିଛି। ଭଉଣୀମାନେ, ଆମେ ସମସ୍ତେ ଯିଏ ଆଜି ଆମକୁ ସୁଭଦ୍ରା ଯୋଜନାରେ ରୁଦ୍ଧିମନ୍ତ କରୁଛନ୍ତି, ଯେଉଁ ସରକାର ସେପ୍ଟେମ୍ବର 17ରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ଆ ଭିତରେ ଆପଣମାନେ 3 କିସ୍ତି ପାଇଗଲେଣି। କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା। ଭଉଣୀମାନେ, ଦେଶ ବଦଳୁଛି, ଦେଶ ସହିତ ତାଳ ଦେଇ ଆମ ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀଙ୍କ ନେତୃତ୍ୱରେ ଘରେ ଘରେ ମହିଳାଙ୍କର ଶକ୍ତି ବଦଳୁଥିବା ଆମେ ଦେଖିପାରୁଛେ। ଯେଉଁ ମହିଳା ଦିନେ ଅତି ସ୍ୱାଭିମାନରେ ନିଜ ଘରେ ଟିକେ ହାତ ଖର୍ଚ୍ଚ ମାଗିବାକୁ କୁଣ୍ଠାବୋଧ କରୁଥିଲା, ସୁଭଦ୍ରା ଯୋଜନାରେ ଆଜି ନିଜେ ଘର ଚଳେଇବା ପାଇଁ ଯୋଜନା କରୁଛି। ଇଏ ହେଉଛି ବଦଳୁଥିବା ଓଡ଼ିଶାର ପ୍ରତିମୂର୍ତ୍ତି। ଭଉଣୀମାନେ, ଆଜି ହେଉଛି ରକ୍ଷାବନ୍ଧନ। ମୋ ହାତ ଦେଖିଲା ପରେ ଆପଣମାନେ ଭାବୁଥିବେ ଯେ ମୋ ହାତରେ ବି ସୁଭଦ୍ରା ରାକ୍ଷୀ ଅଛି, ତାର ଅର୍ଥ ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସୁଭଦ୍ରାର ରାକ୍ଷୀ ଆପଣଙ୍କ ପ୍ରତିନିଧି ଭାବେ ବାନ୍ଧି ସାରିଛି। ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆଜି ଆମ ହାତ ଆମ ଭାଇ ସହିତ ରହିବାର କଥା। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସାରା ଓଡ଼ିଶାର ମହିଳା ଶକ୍ତି ଏକଜୁଟ ହେଇ ଠିଆ ହେବା କଥା। କାରଣ ଯେଉଁ ଭାଇ, ସମସ୍ତେ ଆମ ଡାହାଣ ହାତକୁ ଉପରକୁ କରିବା, ଗୋଟିଏ ହାତ, ଆମେ ମୋହନ ମାଝୀଙ୍କ ସହିତ ଅଛୁ। ମୋହନ ମାଝୀଙ୍କ ନେତୃତ୍ୱରେ ମହିଳାଙ୍କର ବିକାଶର ନୂଆ ନକ୍ସା ଆଙ୍କିବା ପାଇଁ ବିକଶିତ ଓଡ଼ିଶାରେ ମହିଳାଙ୍କର ଭୂମିକା, ଗ୍ରାମ ଅର୍ଥନୀତିରେ ମହିଳାଙ୍କର ଯୋଗଦାନ କରିବା ପାଇଁ ଆମେ ସମସ୍ତେ ଜୟ ମା ସୁଭଦ୍ରା କରି ଆମ ଭାଇ ସହିତ ଭଉଣୀ ଭଳି ଏକ ତାକତ ହିସାବରେ ଅଛୁ ଏବଂ ଭରସା ଅଛି, ବିଶ୍ୱାସ ଅଛି, ଭାଇ ଆମ ପାଇଁ ନିଶ୍ଚିନ୍ତ ଏକ ସୁରକ୍ଷିତ ବାତାବରଣ ଭିତରେ ମହିଳାଙ୍କର ବିକାଶ କରିବା ପାଇଁ ଆଗକୁ ନେବେ। ଆମେ ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଦେବା। ମା ସୁଭଦ୍ରା ଆପଣଙ୍କ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଆଜି କିଛି ସମୟ ପରେ ଆପଣଙ୍କର ଅପେକ୍ଷାର ଅନ୍ତ ହେବ। ଆପଣଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଠନ୍ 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 କରି 5000 କୋଟି ଟଙ୍କା ଯିବ। ମହିଳାଙ୍କର ବିକାଶରେ ନୂଆ ଇତିହାସ ଲେଖା ହେବ, ଯେଉଁ ଇତିହାସ ମହିଳାଙ୍କର ବିକାଶ ପାଇଁ ହେବ, ମହିଳାମାନଙ୍କ ଯୋଗଦାନରେ ଗାଁରେ ବଦଳୁଥିବା ଚେହେରାରେ ହେବ, ଓମେନ୍ ଲେଡ୍ ଡିଜିଟାଲାଇଜେସନରେ ହେବ, ଓମେନ୍ ଲେଡ୍ ଇକୋନୋମିକରେ ହେବ ଏବଂ ବିକଶିତ ଭାରତର ନାରୀ ଶକ୍ତି ଆମେ ସମସ୍ତେ ନିଜକୁ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନୀ ଭାବେ ଆମ ସରକାରର ସହିତ ହାତରେ ହାତ ମିଳାଇ, ପାଦରେ ପାଦ ମିଳାଇ ଆଗକୁ ଯିବା। ଜୟ ନାରୀ ଶକ୍ତି, ଜୟ ମା ସୁଭଦ୍ରା।
ଏ ସଶକ୍ତ ଶବ୍ଦ ପାଇଁ କୋଟି ଧନ୍ୟବାଦ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା। ବନ୍ଧୁଗଣ, ସୁଭଦ୍ରାକୁ ସଶକ୍ତ କରିବାରେ ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କ ଉପଦେଶର, ମାର୍ଗଦର୍ଶନର ବଡ଼ ଭୂମିକା। ଅନୁରୋଧ କରିବି, ନିଜ ସମ୍ବୋଧନରେ ଆମକୁ ଅନୁଗୃହୀତ କରିବେ।
ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନଚରଣ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଭଉଣୀ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମଞ୍ଚ ଉପରେ ଉପସ୍ଥିତ ଆପଣଙ୍କ ଏଇ ଅଞ୍ଚଳର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ ମହୋଦୟ, ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମନ୍ତ୍ରୀ ଆମର ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ବିଧାୟକ ଗୌରୀ ଶଙ୍କର ମାଝୀ ମହୋଦୟ, ବିଧାୟକ ନରସିଂହ ମଡ଼କାମୀ ମହୋଦୟ, ଉପସ୍ଥିତ ସ୍ଥାନୀୟ ବିଧାୟକ ରଘୁରାମ ମାଛ ଏବଂ ଜୟପୁରର ସୁଖ ଦୁଃଖର ସାଥୀ ଆମ ବିଧାୟକ ବନ୍ଧୁ ତାରା ପ୍ରସାଦ ବାହିନୀପତି ମହୋଦୟ ଆଉ ସାଂସଦ ଶ୍ରୀ ବଲଭଦ୍ର ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ମହିଳା ଶିଶୁ ବିଭାଗର ସଚିବ ଶ୍ରୀମତୀ ସୁଭାଷ ଶର୍ମା, ଆମ ମନୀଷା ବାନାର୍ଜୀ ମହୋଦୟା, ଜିଲ୍ଲାପାଳ ଶ୍ରୀ ମନୋଜ ମହାଜନ ମହୋଦୟ, ଉପସ୍ଥିତ ସମସ୍ତ ମାତୃଶକ୍ତି, ଗୁରୁଜନ, ସର୍ବପ୍ରଥମ ସମସ୍ତଙ୍କୁ ଆଜି ପବିତ୍ର ରକ୍ଷାବନ୍ଧନର ମୋର ଅଭିନନ୍ଦନ ଜୁହାର ଜଣାଉଛି।
ବନ୍ଧୁଗଣ, ଆଜି 1 କୋଟି ମହିଳାଙ୍କୁ ଅଳ୍ପ ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଟନ ଚିପି କରି ଯେଉଁ କଥା ଏଠି ପ୍ରଭାତୀ କହୁଥିଲେ କି ଠନ୍ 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 କରି କରି ଆପଣଙ୍କ ଖାତାରେ ପଇସା ପଡ଼ିବ, जो କଥା ଦେଇଥିଲା ଇ ସରକାର, ମୋହନ ମାଝୀଙ୍କ ସରକାର ସତ୍ତାକୁ ଆସିବା ପୂର୍ବରୁ ଯାହା କିଛି କୁହାହେଇଥିଲା ତାର ହିସାବ ବଳଭଦ୍ର ଭାଇ ଆପଣଙ୍କର ସାମ୍ନାରେ ରଖୁଥିଲେ ଏବଂ ବଳଭଦ୍ର ଭାଇ କହିଲା ବେଳେ କହିଲେ ବାକି ତ ସବୁ ଯୁବ ମନ୍ତ୍ରୀ ଅଛନ୍, ବୁଢ଼ା ଗୋଟେ ଅଛି। ତାର ଅର୍ଥ ଆଗାମୀ ଦିନରେ ଏଇ ବୁଢ଼ା କଟିବା ବାଲା ଅଛି। ଗୋଟେ କଥା କହିବା ପାଇଁ ଚାହେଁ, ମନେ ପକାଇ ଦେବା ପାଇଁ ଚାହୁଁଛି ଅଞ୍ଚଳବାସୀଙ୍କୁ। ସମୟ ଥିଲା ଯେବେ କୌଣସି ପୌର ପରିଷଦରେ ଏଇ ଅଞ୍ଚଳରେ କେବିକେ ଜିଲ୍ଲାର କୌଣସି ପୌର ପରିଷଦରେ ପିଇବା ପାଣିର ବ୍ୟବସ୍ଥା ନଥିଲା। ଗର୍ବ ସହ ମୁଁ ଛାତି ଉପରେ ହାତ ରଖିକରି କହିପାରେ, ମୋତେ ଯେବେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍ ନବରଙ୍ଗପୁର ଆଉ ରାୟଗଡ଼ାର କରାହେଇଥିଲା, ସେ ସମୟରେ ଏମିତି କୌଣସି ଅର୍ବାନ ବଡି ପୌର ପରିଷଦ ବାକି ନଥିଲା ଯାହାର ପିଇବା ପାଣିର ବ୍ୟବସ୍ଥା ଆମେ କରି କରି ଦେଇନଥିଲୁ, ରେକର୍ଡ ସମୟ ଭିତରେ କରି କରି ଦେଇଥିଲୁ। ଚାଷୀମାନଙ୍କୁ ଇନପୁଟ ଆସିଷ୍ଟାନ୍ସ ଆମେ କହିଥିଲୁ 800 ଟଙ୍କା ଦେବୁ ଏବଂ ଖାଲି ଖରିଫରେ ନାହିଁ ରବିରେ ବି ଦେବୁ। ଗତ ସରକାର ତ 100 ଟଙ୍କା କହି କରି କରିପାରିଲା ନାହିଁ। ଏଇ ସରକାର ଖାଲି ରବି ଆଉ ଖରିଫରେ ଦେଇନେଇ, ତା ବାହାରେ ଆମେ ଆଉ ଗୋଟେ କାମ କରିଛୁ ଯୋଉଟା ଆଗ ସରକାର କେବେ ଚିନ୍ତା ବି କରିନଥିଲା। ସେଇଟା ହେଲା କି ଆପଣଙ୍କର ମାଲକାନଗିରି ଜିଲ୍ଲାର, ଆପଣଙ୍କର ନବରଙ୍ଗପୁର ଜିଲ୍ଲାର, ଆପଣଙ୍କ ଅମୃତମଣ୍ଡା, ଆମ, ଷ୍ଟ୍ରବେରୀ ଏଇଗାକୁ ବିଦେଶକୁ ରପ୍ତାନି କରିବା ପାଇଁ ପଦକ୍ଷେପ ଏ ସରକାର ନେଇଛି, ମୋହନ ମାଝୀଙ୍କ ସରକାର ନେଇଛି। जो ଆମ ଆପଣ ବଜାରରେ 20 ଟଙ୍କା କିଲୋରେ ବିକୁଥିଲେ, ଆଜି 56 ଟଙ୍କା କିଲୋ ବିଦେଶକୁ ରପ୍ତାନି କଲେ ଆପଣମାନେ ପାଉଛନ୍। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଖାଲି ଧାନ ଚାଷ ଉପରେ ଆପଣମାନେ ନିର୍ଭର ନ କରିକରି ଅନ୍ୟ ଚାଷ ଉପରେ ବି ଆପଣଙ୍କୁ ଅଧିକ ପଇସା ମିଳିପାରିବ। ଆପଣଙ୍କୁ ପୁରାପୁରି ମୋହନ ମାଝୀଙ୍କ ସରକାର ସାହାଯ୍ୟ କରିବା ପାଇଁ, ମାର୍କେଟ ଲିଙ୍କେଜ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି। ଆପଣ ଯାହା ଉତ୍ପାଦନ କରିବେ ତାକୁ ମାର୍କେଟକୁ ପହଞ୍ଚାଇବାର ଦାୟିତ୍ୱ ଏ ସରକାରର ଅଛି। ଆମେ ଆପଣଙ୍କୁ ସେ ସାମଗ୍ରୀ ଆପଣଙ୍କର ମାର୍କେଟକୁ ପହଞ୍ଚାଇ କରି ତାର ଉଚିତ ମୂଲ୍ୟ ଆପଣଙ୍କୁ ଦିଆ କରାଇବା ପାଇଁ ପଦକ୍ଷେପ ନେବୁ। ବନ୍ଧୁଗଣ, ଆଜି ବିଶେଷ କହିବି ନାହିଁ, ଆଜି ମା ମାନଙ୍କର ଦିନ, ଆଜି ଝିଅମାନଙ୍କ ଦିନ, ଆଜି ରକ୍ଷାବନ୍ଧନର କଥା ଖାଲି ଆଜି ଇ ବର୍ଷର ପ୍ରଥମ କିସ୍ତି ଦୁଇଥର କିସ୍ତି ଦିଆଯାଏ, ଗୋଟେ ଦିଆଯାଏ ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ, ଦ୍ୱିତୀୟ କିସ୍ତି ଆପଣଙ୍କର ରକ୍ଷାବନ୍ଧନରେ। ଆଜି ରକ୍ଷାବନ୍ଧନରେ ଆପଣ ପ୍ରଥମ କିସ୍ତି ପାଇଛନ୍ ଏ ବର୍ଷର ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଆପଣ ପାଇବେ। ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଏ ସରକାର ମା ମାନଙ୍କର ସୁରକ୍ଷା ପାଇଁ ପୁରାପୁରି କାମ କରୁଛି। ଖାଲି କିଛି ଲୋକ ଏ ସରକାରକୁ ବଦନାମ କରିବାରେ ଲାଗିଛନ୍, ତାଙ୍କ କଥାରେ ଆମେ ପଢ଼ିବା ଦରକାର ନାହିଁ। ସେମାନେ ଯେବେ ସରକାରରେ ଥିଲେ ସେ ତାଙ୍କ କଥା ଭୁଲି ଯାଉଛନ୍ କି ତାଙ୍କ ସମୟରେ ଯୋଉଟା ହଉଥିଲା ତାକୁ ଚାପି ଦଉଥିଲେ। ମୋହନ ମାଝୀଙ୍କ ସରକାରରେ ଆମେ ଯେ ଦୁର୍ନୀତି କରିବ, ଯେ କୌଣସି ପ୍ରକାର ବି ଅନ୍ୟାୟ ଅତ୍ୟାଚାର କରିବ, ତାକୁ ଛଡ଼ାଯିବ ନାହିଁ। ଦୋଷୀକୁ ଦଣ୍ଡ ଦେବା ପାଇଁ এই ସରକାର ଶପଥବଦ୍ଧ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣମାନଙ୍କ ଗହଣରେ ଉପସ୍ଥିତ ହେଇ ଦୁଇ ପଦ କଥା କହିବା ପାଇଁ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଧନ୍ୟବାଦ ଦେବା ପାଇଁ ଚାହେଁ ଯେଉଁ ଦୁଇ ଜଣ ସଚିବ ଏଠି ବସିଛନ୍ ମହିଳା ଶିଶୁ ବିଭାଗର, ଶ୍ରୀମତୀ ସୁଭା ଶର୍ମା ଆଉ ମନୀଷା ବାନାର୍ଜୀ, ଏଇ ଦୁଇ ଜଣକୁ ସେମାନେ ଯେଉଁ ପ୍ରକାର ଲାଗିକରି ଆପଣଙ୍କୁ ଏଇ ଅନୁଦାନ ପହଞ୍ଚାଇବା ପାଇଁ, ସୁଭଦ୍ରା ଯୋଜନାକୁ ସଫଳ କରିବା ପାଇଁ ଯେଉଁ କାର୍ଯ୍ୟ କରିଛନ୍, ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଯେଉଁ ସାହାଯ୍ୟ କରିଛନ୍, ତାଙ୍କ ବିନା ସହଯୋଗରେ ଏଇଟା ଆପଣଙ୍କ ପାଖକୁ ପହଞ୍ଚି ପାରିନଥାନ୍ତା। ତ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।
ପ୍ରଶଂସା ଏବଂ ପ୍ରୋତ୍ସାହନର ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ। ବନ୍ଧୁଗଣ, ରାଜ୍ୟ ସରକାର ଆଜି କେବଳ ସୁଭଦ୍ରାର ତୃତୀୟ କିସ୍ତି ନେଇ ଆସିନାହାନ୍ତି, କୋରାପୁଟର ବିକାଶରେ ଅନେକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆଜି 436ଟି ପ୍ରକଳ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ, ଯାହାର କୁଳମୋଟ ମୂଲ୍ୟ 452.91 କୋଟି ଟଙ୍କା ଏବଂ 126ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିବେ, ଯାହାର କୁଳମୋଟ ମୂଲ୍ୟ 309.12 କୋଟି ଟଙ୍କା। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିମୋଟର ବଟନ୍ ଚିପି 436ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ, ଯାହା କୋରାପୁଟର ସର୍ବାଙ୍ଗୀନ ବିକାଶରେ ସହାୟକ ହେବ। 436ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିମୋଟର ବଟନ୍ ଚିପି 126ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିବେ। 452.91 କୋଟି ଟଙ୍କା ର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 309.12 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଶୁଭ ତାଳିଟିଏ ହଉ। କୋରାପୁଟ ଭଲ ପାଇବା ଦେଖେଇବାରେ କାର୍ପଣ୍ୟ କରନ୍ତୁ ନାହିଁ, କାହିଁକି ନା କୋରାପୁଟର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜ୍ୱଳ, ଏଥିରେ ସନ୍ଦେହର ଅବକାଶ ନାହିଁ। କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ 436ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ନିମନ୍ତେ ଏବଂ 126ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ନିମନ୍ତେ। ବନ୍ଧୁଗଣ, ସୁଭଦ୍ରା ଗୋଟିଏ ଆଶା, ବିଶ୍ୱାସ, ଯାହା ସଞ୍ଚରି ଯାଇଛି କୋଟିଏ ମହିଳାଙ୍କ ପାଖକୁ, ପରିବର୍ତ୍ତିତ କରିଛି ତାଙ୍କର ଜୀବନ। କେମିତି, ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ। Can we have the audio visual, please?
Odisha ପୂର୍ବ ଭାରତର ଅନନ୍ୟ କଳା ଓ ସାଂସ୍କୃତିକ ତଥା ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର, ଯାହା ଇତିହାସର ଅନେକ ସ୍ୱର୍ଣ୍ଣିମ ପୃଷ୍ଠାରେ ପ୍ରତିଫଳିତ ନାରୀଙ୍କ ମହତ୍ତ୍ୱ ଓ ତାଙ୍କ ବୀରତ୍ୱର ଗାଥା। ବାଙ୍କିଗଡ଼ ରାଣୀ ଶୁକଦେଇଙ୍କର ବୀରତ୍ୱ ଓ କ୍ଷମା ହେଉ ବା ଭାରତର ସ୍ୱାଧୀନତା ଆନ୍ଦୋଳନରେ ରମାଦେବୀ, ମାଳତୀ ଚୌଧୁରୀ, ବହ୍ନି କନ୍ୟା ପାର୍ବତୀ ଗିରି, ସରଳା ଦେବୀ ଇତ୍ୟାଦି ମହିୟସୀମାନଙ୍କର ଗାଥା ଯୁଗ ଯୁଗାନ୍ତ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି। ନାରୀ ଶକ୍ତିକୁ ମହତ୍ତ୍ୱ ଏବଂ ପୂଜନର ସର୍ବୋତ୍କୃଷ୍ଟ ଉଦାହରଣ ବିମଳା କ୍ଷେତ୍ର ଭାବରେ ବିଦିତ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ମଧ୍ୟଭାଗରେ ବିରାଜିତା ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରା।
मुझे खुशी है कि भाजपा की नई सरकार ने अपने सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है।
ଏକ ସୁସ୍ଥ ଓ ବିକଶିତ ସମାଜ ଗଠନରେ ନାରୀଙ୍କ ମହତ୍ତ୍ୱକୁ ହୃଦୟଙ୍ଗମ କରି ଦେଶର ଦୂରଦର୍ଶୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ମାର୍ଗଦର୍ଶନରେ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନଚରଣ ମାଝୀଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ଆରମ୍ଭ କରିଥିବା ମହିଳା ସଶକ୍ତିକରଣର ଅଭିନବ ଯୋଜନା ସୁଭଦ୍ରା ସାରା ଦେଶ ପାଇଁ ହୋଇଛି ଅନୁକରଣୀୟ।
ସୁଭଦ୍ରା ଯୋଜନା ଏକ ବ୍ୟାପକ ଅଭିଯାନର ରୂପ ନେବାକୁ ଆଜି ଯାଉଛି। କିଶୋରୀମାନଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବୟସର ମହିଳାମାନେ ସଶକ୍ତ ଏବଂ ସମୃଦ୍ଧ ହୋଇପାରିବାର ଇଏ ବ୍ୟବସ୍ଥା ଭିତରେ ଆଜି ସୁଭଦ୍ରା ଯୋଜନା ଅଛି।
ମହିଳାଙ୍କୁ ସଶକ୍ତ ଓ ସକ୍ଷମ କରିବାକୁ କଥା ଦେଇ କଥା ରଖିଛନ୍ତି ସରକାର। ଏହି କ୍ରମରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକ ମଧ୍ୟରେ ଦୁଇଟି କିସ୍ତିରେ ଜଣ ପିଛା 10,000 ଟଙ୍କା ହିସାବରେ 10,000 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପ୍ରଦାନ କରିସାରିଛନ୍ତି। ମହିଳାଙ୍କୁ ସଶକ୍ତ କରିବାର ଏହି ଧାରାକୁ ଆଉ ପଦେ ଆଗକୁ ନେଇ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାର ପ୍ରଦାନ କରୁଛନ୍ତି ସୁଭଦ୍ରାର ତୃତୀୟ କିସ୍ତି। ଏଥିରେ 1 କୋଟି ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଉଛି 5000 କୋଟି ଟଙ୍କା। ଓଡ଼ିଶାକୁ ସାମଗ୍ରିକ ବିକାଶରେ ଦେଶର 1 ନମ୍ବର ରାଜ୍ୟରେ ପରିଣତ କରିବାର ସ୍ୱପ୍ନ ଏବଂ ବିକଶିତ ଭାରତ ପାଇଁ ସମୃଦ୍ଧ ଓଡ଼ିଶାର ମହାନ ଲକ୍ଷ୍ୟ ହାସଲ ପାଇଁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର ମହିଳାଙ୍କୁ ସଶକ୍ତ ଓ ସମୃଦ୍ଧ କରିବାକୁ ଅଙ୍ଗୀକୃତ। ଏହି କ୍ରମରେ ସୁଭଦ୍ରା ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କୋଟିଏ ମୁହଁରେ ଗୋଟିଏ କଥା, ସୁଭଦ୍ରା କୁହେ ବିକାଶ ଗାଥା।
ସୁଭଦ୍ରା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ତୃତୀୟ କିସ୍ତି ପାଇଁ ଆପଣମାନଙ୍କୁ ଅଭିନନ୍ଦନ। ମା ମାନେ ରାକ୍ଷୀ ବାନ୍ଧିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସମୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଉପହାର ଦେବାର। ଅନୁରୋଧ କରିବି, ରିମୋଟର ବଟନ୍ ଚିପିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନଚରଣ ମାଝୀ ଏବଂ କୋଟିଏ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ପହଞ୍ଚିବ ସୁଭଦ୍ରାର ତୃତୀୟ କିସ୍ତି। ତାଳି ଟିକେ ବଡ଼ ହବା ଦରକାର ଆଜ୍ଞା। ଏ ଭଲ ପାଇବା ରାଜ୍ୟ ସରକାରଙ୍କର। କିଛି ହିତାଧିକାରୀ ଆମ ଗହଣରେ ଅଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ସୁଭଦ୍ରାର ପ୍ରୋତ୍ସାହନ ରାଶି ପାଇବେ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କୁ ମଞ୍ଚ ଆଗକୁ ଆସିବା ପାଇଁ। ହିତାଧିକାରୀମାନେ ଅପେକ୍ଷା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ଗ୍ରହଣ କରିବେ ପ୍ରୋତ୍ସାହନ ରାଶି। ପ୍ରଥମେ କୋଟିଆର ପାଲି ହନ୍ତାଳ, ଯିଏକି ପ୍ରୋତ୍ସାହନ ରାଶି ପାଇବେ। ସିଏ ସୁଭଦ୍ରା ପ୍ରୋତ୍ସାହନ ରାଶିରେ ଉଦ୍ୟୋଗୀ ସାଜିଛନ୍ତି ଏବଂ ପାଲୁ ହନ୍ତାଳ ଅନ୍ୟ ମହିଳାମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରୁଛନ୍ତି କି ସେମାନେ ସୁଭଦ୍ରା ପ୍ରୋତ୍ସାହନ ରାଶି ନେଇ ନିଜର ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ, ଉଦ୍ୟୋଗୀ ହୁଅନ୍ତୁ, ଅନ୍ୟମାନଙ୍କୁ ଚାକିରି ଦିଅନ୍ତୁ। ଏ ହସ କହୁଛି ସୁଭଦ୍ରାର ସଫଳତା କଥା। ସୁଭଦ୍ରା ଉଦ୍ୟୋଗୀଙ୍କ ପାଇଁ ଗୋଟେ ତାଳି ଆଜ୍ଞା ନିହାତି ହେବା ଦରକାର। ମା ମାନେ ନିଜର ଏଇ କୁନି ମାକୁ, ଭଉଣୀକୁ ଟିକେ ଭଲ ପାଇବା ଦିଅନ୍ତୁ। ପାଲି ହନ୍ତାଳ, ମାଲକାନଗିରିର ଆମର ଆଗାମୀ ହିତାଧିକାରୀ। ସାଭିବରୀ ବଡ଼ି ନାୟକ, ଅନୁରୋଧ କରିବି ମଞ୍ଚକୁ ଆସି ଗ୍ରହଣ କରିବେ ସୁଭଦ୍ରା ପ୍ରୋତ୍ସାହନ ରାଶି। ଏ ଭଉଣୀ ମଧ୍ୟ ଉଦ୍ୟୋଗୀ ସାଜିଛନ୍ତି। ସୁଭଦ୍ରାର ପ୍ରୋତ୍ସାହନ ରାଶିରେ ପାରମ୍ପରିକ ବେଶରେ ଆମ ମା ମାନେ ଭାରି ସୁନ୍ଦର ଦେଖାଯାଉଛନ୍ତି। ଆତ୍ମବିଶ୍ୱାସ ଚମକୁଛି ତାଙ୍କ ମୁହଁରୁ ଏବଂ ସୁଭଦ୍ରା ତାଙ୍କୁ ଆହୁରି ଅଧିକ ସ୍ୱାଭିମାନୀ କରିଛି। ଅଭିନନ୍ଦନ ସାବିବରୀ। ନବରଙ୍ଗପୁରର ବାସମତୀ ସାବର ଆମର ଆଗାମୀ ହିତାଧିକାରୀ, ସେ ମଧ୍ୟ ଜଣେ ସୁଭଦ୍ରା ଉଦ୍ୟୋଗୀ।
ମା ମାନେ ଭିନ୍ନ ଭିନ୍ନ ବ୍ୟବସାୟ ବାଛିଛନ୍ତି ଏବଂ ସେଇ ସ୍ୱପ୍ନକୁ ସତ କରିବାରେ ତାଙ୍କର ସହାୟକ ହେଇଛି ସୁଭଦ୍ରା। ଆଜି ମିଳିଛି ତୃତୀୟ କିସ୍ତି। ତାଳି ମୋତେ ଆଜ୍ଞା ମୋଟେ ଶୁଭୁ ନାହିଁ। ମା ମାନେ କରତାଳି ଟିକେ ଦିଅନ୍ତୁ, ଗୁଳୁହୁଳି ବି ଟିକେ ଦିଅନ୍ତୁ ସୁଭଦ୍ରା ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ମୀରାବାଇ, ରାୟଗଡ଼ା, ସୁଭଦ୍ରାର ଉଦ୍ୟୋଗୀ ହିତାଧିକାରୀ। ବଡ଼ ସ୍ୱପ୍ନ ଥିଲା, ସମ୍ବଳ ନଥିଲା, ସେ ସମ୍ବଳ, ସେ ସହାୟତା, ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଅଭିନନ୍ଦନ ଆମର ସବୁ ସୁଭଦ୍ରା ଉଦ୍ୟୋଗୀମାନଙ୍କୁ। ତା ସହିତ କଲେଜ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସୁଭଦ୍ରା ସର୍ଭେରେ ଆମର ସହାୟକ ହେଇଛନ୍ତି। ଅନୁରୋଧ କରିବି କସ୍ତୁରୀ ତଲବାଙ୍କୁ, ସେ ନିଜର ସାର୍ଟିଫିକେଟ୍ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ତୃଣମୂଳ ସ୍ତରରେ କେତେ ସଫଳ ହେଇଛି ସୁଭଦ୍ରା, ତାର ସର୍ଭେ କରିବା ପାଇଁ ଆମର ଏଇ କୁନି ଝିଅମାନେ ପହଞ୍ଚିଛନ୍ତି ଗାଁ ଗାଁରେ। ସେଥିପାଇଁ ପ୍ରଶଂସାର, ଧନ୍ୟବାଦର ସବୁ ଶବ୍ଦ କମ୍ ପଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି ସୁଭଦ୍ରା ସର୍ଭେ ସହାୟକ ଭାବରେ ଆମର ଏଇ କୁନି ଝିଅକୁ। ଅଭିନନ୍ଦନ କସ୍ତୁରୀ ତଲବା। ତ୍ରିପତି ସଂକିଆ ମଧ୍ୟ ଆମର ସହଯୋଗୀ, ଯିଏକି ସୁଭଦ୍ରା ସର୍ଭେର ସହାୟିକା। ଆମର ଏଇ କଲେଜର ପୁଅ ଝିଅମାନେ ଏଇ ବୟସରୁ ହିଁ ରାଜ୍ୟ ସରକାରଙ୍କର ଯୋଜନାକୁ ସଫଳ କରିବାରେ ନିଜର ସହାୟତା ଦେଉଛନ୍ତି। ତାହା ଦେଖିକି ବେଶ ଖୁସି ଲାଗୁଛି। ଆମ ଯୁବପିଢ଼ି ମଧ୍ୟ ରାଜ୍ୟର ବିକାଶରେ ନିଜର ସହଭାଗିତା ଦେଉଛି। ଅଭିନନ୍ଦନ ତ୍ରିପତି, ଅଭିନନ୍ଦନ କସ୍ତୁରୀ। ତା ସହିତ ଆମର କିଛି ସୁଭଦ୍ରା ହିତାଧିକାରୀ ଯେଉଁମାନେ ଲକ୍ଷପତି ଦିଦି ହେଇଗଲେଣି, ସମରୀ ଗଡ଼ବା, କୋରାପୁଟର, ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ସମରୀ ଗଡ଼ିବାଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଛି ଲକ୍ଷପତି ଦିଦି ଏବଂ ସୁଭଦ୍ରା ହିତାଧିକାରୀ ଭାବରେ। ଆଜି ବିକାଶ ସବୁ ବାଧା ବନ୍ଧ ଡେଇଁ ଅପହଞ୍ଚ ଅଞ୍ଚଳରେ ପହଞ୍ଚିଛି। ଏଇ ମହିଳାମାନେ ତାର ସୁଦୃଢ଼ ଉଦାହରଣ। ସମାରୀ ଗଡ଼ବା। ମାଳତୀ ଗଡ଼ବା, କୋରାପୁଟ, ବ୍ଲକ ହେଉଛି ଦଶମନ୍ତପୁର, ସେ ମଧ୍ୟ ସାର୍ଟିଫିକେଟ୍ ପାଇବେ ସୁଭଦ୍ରା ହିତାଧିକାରୀ ଏବଂ ଲକ୍ଷପତି ଦିଦି ଭାବରେ। ଯେଉଁଠି 100 ଟଙ୍କା ରୋଜଗାର କରିବା କେବେ ସ୍ୱପ୍ନ ଥିଲା, ଆଜି ସେଠାକାର ମହିଳାମାନେ ସୁଭଦ୍ରା ଜରିଆରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏ ଯଦି ବିକାଶ ନୁହଁ, ମୁଁ ଆଜ୍ଞା ଜାଣିନି ବିକାଶ କାହାକୁ କୁହନ୍ତି। କୋଟି କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଅଭିନନ୍ଦନ ଏ ମାମାନଙ୍କୁ। ଗୀତାରାଣୀ ପାଲ, କୋରାପୁଟର ସୁନାବେଡ଼ା ମ୍ୟୁନିସିପାଲିଟିର ହିତାଧିକାରୀ, ସେ ମଧ୍ୟ ନିଜର ଧନରାଶି ପାଇବେ। ସୁଭଦ୍ରା ଗୋଟେ ଆଶୀର୍ବାଦ ଆମ ମାଆମାନଙ୍କ ପାଇଁ। ଏ ପ୍ରୋତ୍ସାହନ ରାଶି ତାଙ୍କ ତାଙ୍କ ପରିବାରର ବିକାଶର ବାଟ କଢ଼େଇ ନେଉ, ରାଜ୍ୟ ସରକାରଙ୍କ ତରଫରୁ ଆମର ସେତିକି ଇଚ୍ଛା, ସେତିକି କାମନା। ଗୀତାରାଣୀ ପାଲ। ପ୍ରତିମା ଅମନତ୍ୟା, କୋରାପୁଟର ବୋରିଗୁମା ଅଞ୍ଚଳର ଆମର ହିତାଧିକାରୀ, ସେ ମଧ୍ୟ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ମୁଁ ଚାହିଁବି କୋଟିଏ ହିତାଧିକାରୀଙ୍କ ପାଇଁ ବଢ଼ିଆ ତାଳି ଗୋଟେ କୋରାପୁଟ ଦେବ, କାହିଁକିନା ସବୁ ଜିଲ୍ଲାରେ ଭର୍ଚୁଆଲି ହିତାଧିକାରୀମାନେ ବସି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। କୋଟି କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ବନ୍ଧୁଗଣ, ଏ କଥାରେ କୌଣସି ଦୁଇ ମତ ନାହିଁ କି ଯେଉଁ ରାଜ୍ୟରେ ନାରୀଟିଏ ସ୍ୱାଭିମାନୀ, ସ୍ୱଚ୍ଛଳ, ସଶକ୍ତ, ସେ ରାଜ୍ୟର ବିକାଶ, ସେ ରାଜ୍ୟର ଭବିଷ୍ୟତ ନିଶ୍ଚିତ ଭାବରେ ସୁନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱପ୍ନରୁ ଆରମ୍ଭ ହୋଇଥିଲା ସୁଭଦ୍ରା। ଆଜି ତାଙ୍କ ନେତୃତ୍ୱରେ ସୁଭଦ୍ରା କେବଳ ସଫଳ ନୁହେଁ, ସମଗ୍ର ଦେଶରେ ଚର୍ଚ୍ଚିତ, ପ୍ରଶଂସିତ। ତେଣୁ ଆପଣମାନଙ୍କ କରତାଳି ସହିତ ଯାହାଙ୍କ ନେତୃତ୍ୱରେ ମା ମାନେ ସଶକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ, ଜୟ ବାବା ଗୁପ୍ତେଶ୍ୱର, ଜୟ ମା ମାଝି ଖରିଆଣୀ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଦୁଇ ମୁଠା ହାତ କରି ଉପରକୁ କରି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ। ଭୋକ ଲାଗିଲାଣି ବୋଧେ ସମସ୍ତେ, ଆଉ ଶକ୍ତି ନାହିଁ, ଟିକେ ଜୋରସେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ। ଏ ପବିତ୍ର ଦିନର ଶୁଭ ଅବସରରେ ଆଜି କୋରାପୁଟ ଜିଲ୍ଲାର ଜୟପୁରଠାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତି ଅର୍ଥାତ୍ ତୃତୀୟ କିସ୍ତି ସୁଭଦ୍ରା ଯୋଜନାର ଇଏ ପ୍ରଦାନ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ସୁଭଦ୍ରା ଯୋଜନାର ଆଜି ଯିଏ ନେତୃତ୍ୱ ନେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ବାଣିଜ୍ୟ ପରିବହନ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ମହୋଦୟ, ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ, କୋରାପୁଟ ଜିଲ୍ଲାର କୋରାପୁଟର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ ମହୋଦୟ, ସେ ଜୟପୁରର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ ମହୋଦୟ, ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ରୂପୁ ଭତ୍ରା ମହୋଦୟ, କୋଟପାଡ଼ର ବିଧାୟକ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ମହୋଦୟ, ମାନ୍ୟବର ବିଧାୟକ ନରସିଂହ ମାଡ଼କାମୀ ମହୋଦୟ, ଓଡ଼ିଶା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ନିର୍ଦ୍ଦେଶିକା ଏ ବିଭାଗର ଶ୍ରୀମତୀ ମନୀଷା ବାନାର୍ଜୀ, କୋରାପୁଟର ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ମାଆମାନଙ୍କୁ ତଥା ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଯେଉଁମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭିସିରେ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକ ବୃନ୍ଦ, ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ସେଠାରେ ମଧ୍ୟ ଉପସ୍ଥିତ ଥିବା ସମସ୍ତ ମା ଓ ଭଉଣୀମାନେ, ଆଜି ହେଉଛି ଇଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ପବିତ୍ର ଦିବସରେ ଆଜି ମୁଁ ଆମ ଓଡ଼ିଶାର ଭୂସ୍ୱର୍ଗ ଯାହାକୁ ଆମେ କହିଥାଉ କୋରାପୁଟ ମାଟିରେ ଛିଡ଼ା ହୋଇ ସାରା ଓଡ଼ିଶାର ମାତୃଶକ୍ତିକୁ ଆଜି ମୁଁ ପ୍ରଣାମ କରୁଛି।
ଏବଂ ସବୁ ମା ଭଉଣୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଦେଖୁ ଦେଖୁ ପ୍ରାୟ 11 ମାସ ସମୟ ଅତିକ୍ରାନ୍ତ ହୋଇଗଲାଣି। ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ କରକମଳରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଇଥିଲା ଭୁବନେଶ୍ୱରରେ ଏବଂ ଏ ଲଞ୍ଚିଂ ହେଲା ପରେ ଆମେ କିଭଳି ଭାବରେ ସମସ୍ତ ମା ଓ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ସେମାନଙ୍କୁ ତାଲିକାଭୁକ୍ତ କରିବୁ ଏବଂ ସମସ୍ତଙ୍କୁ ଏଥିରେ କଭର କରିବୁ, ଆଉ ସେଥିପାଇଁ ଆମେ ସେମାନଙ୍କର ନାମକୁ ଯାଞ୍ଚ କରି ପଞ୍ଜୀକୃତ କରାଇ ସାମିଲ କରାଇବା ପାଇଁ ଇଏ ଆମେ ସମସ୍ତେ ଲାଗିଥିଲେ। ମାତ୍ର 6.5 ମାସ ମଧ୍ୟରେ, ଗୋଟିଏ ବର୍ଷ ବି ଆମକୁ ଲାଗିଲା ନାହିଁ, ମାତ୍ର 6.5 ମାସ ମଧ୍ୟରେ ରାଜ୍ୟର ସମସ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ସମସ୍ତେ ତାଙ୍କୁ ସାମିଲ କରାଇ ପାରିଛନ୍ତି। ଆଜି ଓଡ଼ିଶାର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା, ଆଉ ଇଏ ସୁଭଦ୍ରା ଅଧୀନରେ ଇଏ ରାଜ୍ୟସ୍ତରୀୟ ତୃତୀୟ ଆର୍ଥିକ ସହାୟତା ପ୍ରଦାନ ଇଏ କାର୍ଯ୍ୟକ୍ରମ ଆଜି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଏବଂ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆଜି ଏଠି ଅନୁଷ୍ଠିତ ହେଉଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ। ଏହା ମୋ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଆଜି କୋରାପୁଟ ମାଟିରୁ 1 କୋଟି ହିତାଧିକାରୀ ମା ଭଉଣୀମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଆଜି ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ, ଆପଣମାନଙ୍କର ଉପସ୍ଥିତିରେ ଆଜି ଆମେ ପ୍ରତି ମହିଳାଙ୍କୁ, ପ୍ରତି ମା ଭଉଣୀମାନଙ୍କୁ ତାଙ୍କର ଆକାଉଣ୍ଟକୁ ଗୋଟିଏ ସୁଇଚ୍ ମୁଁ ଟିପିଲି ଏବଂ 1 କୋଟି ମା ଭଉଣୀମାନେ ତାଙ୍କର ଆକାଉଣ୍ଟକୁ ପଇସା ଗଲା ଏବଂ ସେଥିରେ ଆପଣମାନେ ଦେଖିଲେ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ ପଇସା ବର୍ତ୍ତମାନ ଗଲା। ଇଏ ରେକର୍ଡ, ଗୋଟିଏ ସୁଇଚ୍ ଦବାଇଲେ 1 କୋଟି ମା ଭଉଣୀମାନଙ୍କ ପାଖକୁ ତାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ 5000 କରି ଟଙ୍କା ଇଏ ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ଆଜି ପହଞ୍ଚାଇ ପାରିଲୁ। ଏଣୁ ନିଶ୍ଚିତ ଭାବରେ ଆଜି ଆମର ଇଏ ଯୋଜନା, ଆଜି ଆମର ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ଏହା ସହିତ ମଧ୍ୟ ଆଉ ଗୋଟିଏ ଦିନ ଆଜିର ଦିନରେ ଯୋଡ଼ି ହେଇଛି। ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ 1942 ମସିହା ଆଜିର ଦିନରେ ସାରା ଭାରତରେ ମହାତ୍ମା ଗାନ୍ଧୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଦେଶର କୋଟି କୋଟି ଜନତା ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ। ଅତ୍ୟନ୍ତ ଗର୍ବ ଓ ଗୌରବର କଥା ଯେ ଏହି ବୀରପ୍ରସୂ କୋରାପୁଟ ମାଟିର ଆଦିବାସୀ ସନ୍ତାନ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଶହ ଶହ ଲୋକେ ଅଗଷ୍ଟ କ୍ରାନ୍ତି ସଂଗ୍ରାମରେ ସେମାନେ ଝାସ ଦେଇଥିଲେ। ଯେତେବେଳେ ବି ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସ ଆଲୋଚନା ହୁଏ, ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ପାପଡ଼ାହାଣ୍ଡିଠାରେ ବ୍ରିଟିଶ ଗୁଳିରେ ପ୍ରାଣ ହରାଇଥିବା ନିରୀହ ଆଦିବାସୀ ସଂଗ୍ରାମୀଙ୍କର କଥା ଇଏ ସର୍ବାଗ୍ରେ ରହିଥାଏ। ଶହୀଦ ଲକ୍ଷ୍ମଣ ନାୟକଙ୍କର ସହିତ ସମସ୍ତ ବୀର ଶହୀଦଙ୍କୁ ମୁଁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏତଦ୍ ବ୍ୟତୀତ କୋରାପୁଟର ଗାନ୍ଧୀ, ରାଧାକୃଷ୍ଣ ବିଶ୍ୱାସ ରାୟ, ମହମ୍ମଦ ବାଜି, ସଦାଶିବ ତ୍ରିପାଠୀ, ରାଧାମୋହନ ସାହୁ, ସଦାନନ୍ଦ ମହାନ୍ତି, ରଘୁନାଥ ମହାନ୍ତି, ରଘୁନାଥ ଚୌଧୁରୀ, ଦୁର୍ଲଭ ହନ୍ତାଳ, ମଧୁ ପାଙ୍ଗି, ରାଜା ବିକ୍ରମ ଦେବ ବର୍ମା, ଜି ଆନ୍ନାଜୀ ରାଓ, ଦିବାକର ପଟ୍ଟନାୟକ, ରବି ସିଂ ମାଝୀ, ସନୁ ମାଝୀ, କୃଷ୍ଣଚନ୍ଦ୍ର ଶାନ୍ତା ପାତ୍ର, ମାଧବ ପ୍ରଧାନୀ ଓ ମୁଦି ନାୟକ ପ୍ରମୁଖଙ୍କର ଅବଦାନ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଏବଂ ଏ କୋରାପୁଟ ଅଞ୍ଚଳର ବିକାଶ ପାଇଁ, ସ୍ୱାଧୀନତା ପାଇଁ ଲଢ଼େଇ କରିବା, ଏ ଅଞ୍ଚଳର ଅସ୍ମିତା ପାଇଁ ଲଢ଼େଇ କରିବା, ଆଉ ଆଜି ନିଶ୍ଚିତ ଭାବରେ ଏ ତାଙ୍କର ସମସ୍ତ ଅବଦାନ ପାଇଁ ମଧ୍ୟ ଅବିସ୍ମରଣୀୟ। ଏମାନେ ସମସ୍ତେ ଆମ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ତ୍ୟାଗ ବଳିଦାନ ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ଆମେ ଜାଣୁ ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ମା ସୁଭଦ୍ରାଙ୍କର ସ୍ଥାନ ଅନନ୍ୟ ଅଟେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ସମାନତା ଓ ଶକ୍ତିର ସ୍ୱରୂପ। ଓଡ଼ିଶାର ସମସ୍ତ ମା ଭଉଣୀମାନେ ମୋ ପାଇଁ ମା ସୁଭଦ୍ରାଙ୍କର ଗୋଟିଏ ଗୋଟିଏ ସ୍ୱରୂପ। ଓଡ଼ିଆ ସଂସ୍କୃତିରେ ମହିଳାମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବାର ଦୃଷ୍ଟାନ୍ତ ରହିଛି। ଜଗତଜନନୀ ମା ସୁଭଦ୍ରା ଯେପରି ନିଜେ ସ୍ୱୟଂ ସିଦ୍ଧା, ଠିକ୍ ସେଇଭଳି ମା ମାନେ ହେଉଛନ୍ତି ଏ ସମାଜର ସୃଷ୍ଟିକର୍ତ୍ତା। ପରିବାର ଏବଂ ସମାଜକୁ ବାନ୍ଧି ରଖିବାର ଯେଉଁ ଅସୀମିତ ଶକ୍ତି ଈଶ୍ୱର ସେମାନଙ୍କୁ ଦେଇଛନ୍ତି, ତାହା ଅତୁଳନୀୟ ଏବଂ ଅବର୍ଣ୍ଣନୀୟ। ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀଙ୍କୁ ସମ୍ମାନ ଦିଆଯାଏ, ସେଠାରେ ସ୍ୱୟଂ ଦେବତାମାନେ ବିଚରଣ କରନ୍ତି। ତେଣୁ ନାରୀଙ୍କୁ ସମ୍ମାନ ସହିତ ଆର୍ଥିକ ସ୍ତରରେ ସ୍ୱାବଲମ୍ବନ କରିବା ପାଇଁ ସୁଭଦ୍ରା ଯୋଜନା ଆଣିଲା ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର। ତେଣୁ ଆମ ସରକାର ଆସିବାର ମାତ୍ର 24 ମିନିଟ୍, ଗତ ବର୍ଷ ଜୁନ୍ ମାସ 12 ତାରିଖରେ ଯେତେବେଳେ ଶପଥ ପାଠ ଉତ୍ସବ ଥିଲା, ତାର 24 ମିନିଟ୍ ପରେ ଯେତେବେଳେ ଆମେ କ୍ୟାବିନେଟ୍ ମିଟିଂ ବସିଲୁ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରିବା ପାଇଁ, ଆମେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇକରି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲୁ। ଆନନ୍ଦର କଥା, ସୁଭଦ୍ରା ଯୋଜନା ଓଡ଼ିଶାର ମା ଓ ଭଉଣୀମାନଙ୍କ ଜୀବନରେ ଆଜି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣୁଛି। ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା, ଯେଉଁଥିରେ 21ରୁ 60 ବର୍ଷର ବୟସର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ ଗୋଟିଏ କିସ୍ତିରେ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 50,000 ଟଙ୍କା ପ୍ରଦାନ କରାଯିବାର ଲକ୍ଷ୍ୟ ଯାହା ରଖାଯାଇଛି। ଏଇ ଦୁଇଟି କିସ୍ତିକୁ ପ୍ରତିବର୍ଷ ଆମେ ନିଷ୍ପତ୍ତି ନେଇଛୁ, ସରକାର ନିଷ୍ପତ୍ତି ନେଇଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯିବାର ଇଏ ନିଷ୍ପତ୍ତି ଆମ ସରକାର ନେଇଛନ୍ତି, ଯେଉଁଥିରେ କି ମହିଳାମାନଙ୍କ ପାଇଁ ଏ ଦୁଇଟି ଦିନ ଅତ୍ୟନ୍ତ ଇଏ ହେଉଛି ପବିତ୍ର ଦିନ। ଆମର ଏଇ ଯୋଜନା ହେଉଛି ରାଜ୍ୟର ପ୍ରତ୍ୟେକ ସୁଭଦ୍ରା ସ୍ୱରୂପିଣୀ ମା ଏବଂ ଭଉଣୀମାନଙ୍କର ଅନ୍ତର୍ନିହିତ ଏବଂ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ଏକ ମାଧ୍ୟମ ମାତ୍ର। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନେ ନିଜ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିପାରନ୍ତି, ଆଉ କିଛି ଅଧିକ ପୁଞ୍ଜି ବିନିଯୋଗ କରି ନିଜର ନିଜର କ୍ଷୁଦ୍ର ବ୍ୟବସାୟକୁ ବୃଦ୍ଧି ଆଜି କରୁଛନ୍ତି। ସୁଭଦ୍ରା ଅଧୀନରେ ରାଜ୍ୟବ୍ୟାପୀ ଅନେକ ସଫଳ ହିତାଧିକାରୀଙ୍କର ତଥ୍ୟ ଆମର ହସ୍ତଗତ ହେଇଛି, ଯାହା ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି, ସାଧନ ତଥା ରାଜ୍ୟ ସରକାରଙ୍କର ସମୟୋଚିତ ଯୋଜନା ପ୍ରଣୟନ ଦ୍ୱାରା ସମ୍ଭବପର ହୋଇପାରିଛି। କିଛି ଦିନ ପୂର୍ବରୁ ଏ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଚାଲୁଥିବା ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସଫଳ ନେତୃତ୍ୱ କାରଣରୁ ତାଙ୍କର ଆହ୍ୱାନ ଥିଲା ସମସ୍ତ ମାମାନଙ୍କୁ ଲକ୍ଷପତି ଦିଦି ବନାଇବାର। ମାମାନେ ଲକ୍ଷପତି ଦିଦି ବନିବେ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏ ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଧୀରେ ଧୀରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଥିବା ଏ ପରିପ୍ରେକ୍ଷୀରେ ଯେତେବେଳେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଗୋଟିଏ ବର୍ଷରେ 10,000 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଚାଲିଗଲା, ଆପଣମାନଙ୍କୁ ସଚେତନ କରିବା ପାଇଁ ଆମ ଏ ବିଭାଗ ତରଫରୁ ଆପଣ ଯାହାଙ୍କୁ ସୁଭଦ୍ରା ଅପା କହୁଛନ୍ତି, ଏ ବିଭାଗର ମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ଆପଣମାନଙ୍କର ସହିତ ସେ ଅପିଲ କରିଥିଲେ, ଟଙ୍କାକୁ ଆପଣମାନେ ଆପଣମାନଙ୍କର ବେପାରରେ, ବାଣିଜ୍ୟରେ, ବ୍ୟବସାୟରେ ଖର୍ଚ୍ଚ କରିବେ ଏବଂ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ରାସ୍ତା ବାହାର କରିବେ। ଆପଣମାନେ ସରକାରଙ୍କର କଥାକୁ ଗ୍ରହଣ କରିକିରି ଆପଣମାନେ ସମସ୍ତେ ନିଜର ରୋଜଗାର ବାଟକୁ ଅଧିକ ସଶକ୍ତ କରାଇଲେ। ସମୟ ଗଡ଼ିଲା, ଗୋଟିଏ ବର୍ଷ ବିତିଗଲା ପରେ ଅନେକ ଲାଖପତି ଦିଦି ହେବାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଆପଣମାନେ ତାକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଲେ ଆଉ ତାକୁ ସଫଳ ମଧ୍ୟ ଆଜି କରାଇଲେ। ଏବଂ ବଡ଼ ସୌଭାଗ୍ୟର କଥା ଯେ ଆଜି ଏଇ ଯେଉଁ ଲକ୍ଷପତି ଦିଦି ହେବାରେ ସୁଭଦ୍ରା ଯୋଜନାର ସହାୟତା, ଆର୍ଥିକ ସହାୟତା ଆପଣମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଯେଭଳି ଭାବରେ ଆପଣମାନଙ୍କୁ ସାହାଯ୍ୟ କଲା, ଆଉ ଆଜି ଭାରତ ବର୍ଷରେ ଲକ୍ଷପତି ଦିଦି ହେବାରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କଲା। ଆଜି ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ବଡ଼ ସୌଭାଗ୍ୟର କଥା ଆମ ସମସ୍ତଙ୍କର ମାନଙ୍କର ପାଇଁ ଯେ ଭାରତ ବର୍ଷରେ ଲକ୍ଷପତି ଦିଦି ହେବାରେ ଆମର ଓଡ଼ିଶାର ମା ଭଉଣୀମାନେ ଆଜି ନମ୍ବର 1। 17 ଲକ୍ଷ ଦିଦି ଆଜି ଲକ୍ଷପତି ଦିଦି ଆଜି ହେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଠି ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଇଏ ଲକ୍ଷପତି ଦିଦିମାନଙ୍କର ଗୋଟିଏ ନ୍ୟାସନାଲ୍ ଏନକ୍ଲେଭ୍ ବା ଜାତୀୟ ସମ୍ମିଳନୀ ଭୁବନେଶ୍ୱରରେ ହେଉଥିଲା ଗତ ମାସରେ, ସେତେବେଳେ ଯେଉଁ ଭାରତବର୍ଷର 25ଟି ରାଜ୍ୟରୁ ଅନେକ ଲକ୍ଷପତି ଦିଦିମାନେ ଆସିଥିଲେ। ଆମର ଏଇ କୋରାପୁଟରୁ, ରାୟଗଡ଼ାରୁ, ମାଲକାନଗିରିରୁ, ନବରଙ୍ଗପୁରରୁ ଅନେକ ଲକ୍ଷପତି ଦିଦିମାନେ ମଧ୍ୟ ସେ ସମ୍ମିଳନୀକୁ ଯାଇଥିଲେ। ରାୟଗଡ଼ାର ଜଣେ ଲକ୍ଷପତି ଦିଦି ପଦମପୁର ବ୍ଲକର ରାୟଗଡ଼ା ଜିଲ୍ଲାର ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ଲକ୍ଷପତି ଦିଦି, ତାଙ୍କର ନାଁ ହେଉଛି ବିନ୍ଧ୍ୟାବାସିନୀ। ଯେତେବେଳେ ତାଙ୍କୁ ଲକ୍ଷପତି ଦିଦି ହିସାବରେ ସମ୍ମାନିତ କରାଗଲା ଏବଂ ଲକ୍ଷପତି ଦିଦି ବୋଲି ଆମେ ତାଙ୍କୁ ସମ୍ବୋଧିତ କଲୁ, ସେତେବେଳେ ସେ ତାଙ୍କର ପ୍ରତିକ୍ରିୟାରେ କହିଲେ, ସାର୍ ନା ସାର୍, ମୁଁ ଲକ୍ଷପତି ଦିଦି ଆଉ ନାହିଁ ସାର୍, ମୁଁ ଆଜି ଲକ୍ଷପତି ଦିଦି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷପତି ଦିଦି ହେଇସାରିଲା ପରେ ଆଜି ମୁଁ 6 ଲାଖପତି ଦିଦି ହେଇଛି ସାର୍। ମୁଁ ଆଜି ଆଉ ଲକ୍ଷେ ନାହିଁ, 6 ଲକ୍ଷ ଟଙ୍କା ମୁଁ ପ୍ରତି ବର୍ଷରେ ରୋଜଗାର କରିବା ପାଇଁ ସକ୍ଷମ ହେଇଛି, ଆଉ ଇଏ ସୁଭଦ୍ରା ଯୋଜନାର ସହାୟତା ଫଳରେ ଆଜି ମୁଁ ହେଇପାରିଛି। କେତେ ବଡ଼ କଥାଟିଏ କହିଲେ ସେ ଆମର ଭଉଣୀ ବିନ୍ଧ୍ୟାବାସିନୀ। ତାଙ୍କ ପାଇଁ ଜୋରଦାର କରତାଳି ହେବା କଥା, ଆପଣମାନେ ତ କରତାଳି ହିଁ ଦେଉନାହାନ୍ତି। ସେଇ ବିନ୍ଧ୍ୟାବାସିନୀ ପାଇଁ ଜୋରଦାର କରତାଳି ଏବଂ ହୁଳାହୁଳି ଦେବା ଏବଂ ଆମର ଯେଉଁ ଟୋପି ଦିଆଯାଇଛି ତାକୁ ତାଙ୍କ ପାଇଁ ଟିକେ ହଲେଇକିରି ତାଙ୍କୁ ଟିକେ ଆମେ ସ୍ୱାଗତ କରିବା ଜୋରଦାର କରିକିରି। ଭାରତ ମାତା କି, ଭାରତ ମାତା କି। ଠିକ୍ ସେଇଭଳି ଭାବରେ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି ଏ ଲାଖପତି ଦିଦି ବିଷୟରେ। ସିଏ ଆମର ରାଜ୍ୟର ନୁହନ୍ତି, ସେ ମହାରାଷ୍ଟ୍ରର ଜଣେ ଲାଖପତି ଲକ୍ଷପତି ଦିଦି ଆସିଥିଲେ। ସେ ଆସିଥିଲେ ଭୁବନେଶ୍ୱରକୁ ସେ ଲକ୍ଷପତି ଦିଦି ସେ ସମ୍ମିଳନୀରେ ସେ ତାଙ୍କୁ ବି ସମ୍ମାନିତ କରାଗଲା ଏବଂ ଲକ୍ଷପତି ଦିଦି ବୋଲି କୁହାଗଲା। ସେ ବହୁତ ଖୁସି ହେଲେ ଏବଂ ସେ ତାଙ୍କର ଯେତେବେଳେ କହିବା ପାଇଁ ଦ୍ୱିପଦ କୁହାଗଲା, ସେ କହିଲେ, ସାର୍, ମୋର ସ୍ୱାମୀ ଆମର ରାଜ୍ୟ ସରକାରଙ୍କର ଦ୍ୱାରା ଅନେକ ପୁରସ୍କାର ପାଇଛନ୍ତି ବିଭିନ୍ନ ସାମାଜିକ କାମ କରିକିରି, ଏବଂ ତାଙ୍କୁ ସରକାର ସବୁବେଳେ ଉଡ଼ାଜାହାଜରେ କେତେବେଳେ ଦିଲ୍ଲୀ, କେତେବେଳେ ମୁମ୍ବାଇ, କେତେବେଳେ